କନିଅର ଗଛ ହେଉଛି ତିନି ପ୍ରକାରର, ଗୋଟିଏ ହେଲା ଧଳା, ଗୋଟେ ହେଲା ନାଲି, ଗୋଟେ ହେଲା ହଳଦିଆ। ଆସନ୍ତୁ ଜାଣିବା ତାର କିଛି ଉପକାରିତା ବିଷୟରେ ଓ ଔଷଧୀୟ ଗୁଣ। କଟିଯାଇଥିବା ଜାଗାରେ କିମ୍ବା ଯେକୌଣସି ଘା ଶୁଖୁନଥିଲେ କନିଅର ଗଛର ପତ୍ରକୁ ଶୁଖେଇ ଗୁଣ୍ଡ କରି ନଡ଼ିଆ ତେଲରେ ମିଶାଇ ପେଷ୍ଟ କରି ତାକୁ ଲଗାଇଲେ ଭଲ ହୋଇଥାଏ। ମୁହଁରେ ବ୍ରଣ ଓ କଳା ଦାଗ ଭଲ ହେଉନଥିଲେ କନିଅର ଗଛର ଫୁଲକୁ ପେଷ୍ଟ କରି ମୁହଁରେ ଲଗେଇକି 30 ମିନିଟ୍ ପର୍ଯ୍ୟନ୍ତ ମାଲିସ କରି 30 ମିନିଟ୍ ପରେ ତାକୁ ଧୋଇକି ଏମିତି 10ରୁ 15 ଦିନ କରିବା ଦ୍ୱାରା ଭଲ ହୋଇଥାଏ। ଦେହରେ କୁଣ୍ଡେଇ ହେଇକି ଫଳିଯିବା, ଦେହ କୁଣ୍ଡେଇ କୁଣ୍ଡା ହେଇକି ଫୁଲିଯିବା ଯଦି ଭଲ ହେଉନଥାଏ, କନିଅର ଗଛର ପତ୍ରକୁ ଆଣି କିଛି ନଡ଼ିଆ ତେଲ ଦେହରେ ମିଶାଇ ତାକୁ ମାଲିସ କଲେ ତାହା ମଧ୍ୟ ଭଲ ହୋଇଥାଏ। ଯେତେ ପୁରୁଣା ହେଉନା କାହିଁକି ଘା ଶୁଖୁନଥିଲେ କନିଅର ଗଛ ଡାଳକୁ ଛେଚି ତାକୁ ଲେପ ଦେଲେ ତାହା ଭଲ ହୋଇଥାଏ। କୁଷ୍ଠ ରୋଗରେ ମଧ୍ୟ କନିଅର ଗଛ ଡାଳରୁ ରସ ବାହାର କରିକି ଗୋମୂତ୍ର ସାଙ୍ଗରେ ମିଶାଇକି ଲଗାଇଲେ ତାହା ଭଲ ହୋଇଥାଏ। ଗୋଡ଼ ଆଣ୍ଠୁ ଗଣ୍ଠି ବିନ୍ଧା ହେଉଥିଲେ କନିଅର ଫୁଲକୁ ପେଷ୍ଟ କରି ଅଲିଭ ଅଏଲ୍ ସାଙ୍ଗରେ ମିଶାଇକି ମାଲିସ କରିବା ଦ୍ୱାରା ଭଲ ହୋଇଥାଏ। ଯାଦୁ କାଛୁ କୁଣ୍ଡିଆ ଯଦି ଭଲ ହେଉନଥାଏ, କନିଅର ଡାଳକୁ ନଡ଼ିଆ ତେଲରେ ପକାଇ ତାକୁ ମାଲିସ କରିବା ଦ୍ୱାରା ଭଲ ହୋଇଥାଏ। ବାଳ ଯଦି କମ୍ ବୟସରେ ଧଳା ହେଉଛି, ହଳଦିଆ କନିଅର ଫୁଲର ରସକୁ ଗାଈର କ୍ଷୀରରେ ମିଶାଇ ପେଷ୍ଟ କରି ବାଳରେ ପ୍ରତିଦିନ ଲଗାଇବା ଦ୍ୱାରା ଧଳା ବାଳ କଳା ହୋଇଥାଏ। ବାଳ ଝଡ଼ୁଥାଏ, ଯଦି ରୁପି ବି ହେଉଥାଏ, କନିଅର ପତ୍ରକୁ 10ରୁ 15 ପତ୍ର ନେଇ 100 ଗ୍ରାମ ନଡ଼ିଆ ତେଲରେ ପକାଇ ପୁରା କଳା ହେଲା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଆଣି ତେଲକୁ ଛାଣି ଦିଅନ୍ତୁ। ସେଇ ତେଲ ଗୋଟେ ବୋତଲରେ ରଖି ରାତିରେ ଶୋଇବା ସମୟରେ ମୁଣ୍ଡରେ ଲଗାନ୍ତୁ। 15ରୁ 20 ଦିନ କରିବା ଦ୍ୱାରା ବାଳ ଝଡ଼ିବା ବନ୍ଦ ହୋଇଥାଏ। ଯେକୌଣସି ସ୍ଥାନରେ ମାଡ଼ ହୋଇ ଫୁଲିଥିଲେ କନିଅର ପତ୍ରକୁ ସିଝେଇ ସେକ ଦେଲେ ତାହା ମଧ୍ୟ ଭଲ ହୋଇଥାଏ।